ଅପା, ଅପା, ଇଏ ଠିକ କରୁନୁ ତୁ। ମୁଁ କହିଲି ଦୂରେଇ ରହ ମୋ ସ୍ୱାମୀଙ୍କଠୁ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନା ଜୀବନ ବାବୁ, ଏବେ ଆପଣ ମୋ ଭିତରେ କେହି ବି ଆସିବେନି, କେହି ବି ନୁହଁ।
ଜ୍ୟୋତି, ଜ୍ୟୋତି, ମୁଁ ଜ୍ୟୋତିଙ୍କୁ ଦେଖା କରିବି, ମୁଁ ଜ୍ୟୋତିଙ୍କୁ।
ନାଇଁ ନାଇଁ ନାଇଁ।
ବଢ଼ିଆ ହଳଦୀ କ୍ଷୀର ତିଆରି କରିଛି ମୋ ସାନ ବାବୁଙ୍କ ପାଇଁ, ପିଇଲେ ସେ ପୁରା ଖୁସି ହେଇଯିବେ।
ହ୍ୟାଲୋ, ମୁଁ ଜ୍ୟୋତି ମ୍ୟାଡ଼ାମଙ୍କ ସହିତ କଥା ହେଉଛି?
ଆଜ୍ଞା, ଆପଣ କିଏ କହୁଥିଲେ?
ଆଜ୍ଞା, ଜୀବନ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଦେଖ ଯେମିତି କିଛି ଗଡ଼ବଡ଼ ନ ହୁଏ।
ଆଜି ତୋ ଚଉଠି ରାତିରେ ମୁଁ ବି ସେଇ ଷଡ଼ଯନ୍ତ୍ର କରିବି ଯାହା ତୁ ବାହାଘର ଦିନ କରିଥିଲୁ। ଜୀବନ ବାବୁଙ୍କ ମନରେ ତ ତୁ ଥିବୁ, ହେଲେ ତାଙ୍କ ସାଥିରେ ଥିବି ମୁଁ।
ସାନ ବାବୁ, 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 କୋଉଠି ଅଛ ତମେ?
ମାନସୀ, ତମେ ସମସ୍ତଙ୍କ ସହିତ ବାହାରକୁ ଯାଇନ?
ମୁଁ ପ୍ରେଗନେଣ୍ଟ ଅଛି ନା, ତ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆଉ ଯାଇପାରିଲିନି।
ଆରେ ହଁ, ମୁଁ ଭୁଲି ଯାଇଥିଲି। ଜ୍ୟୋତି ଘରେ ଅଛନ୍ତି ତ?
ନାଇଁ, ବାହାଘରକୁ ସମସ୍ତଙ୍କ ସାଥିରେ ସେ ଯାଇଛି। ଆପଣ ଚିନ୍ତା କରନ୍ତୁନି, ମୁଁ ତ ଅଛି ନା, ମୁଁ ଆପଣଙ୍କର ଖ୍ୟାଲ ରଖିବି।
ହଁ, ଠିକ୍ ଅଛି, ହେଲେ ଥରେ ତାଙ୍କୁ ମୁଁ ଫୋନ୍ କରିକି ଜଣେଇ ଦିଏ ଯେ ମୁଁ ଘରକୁ ଆସିଗଲିଣି ବୋଲି। ମୁଁ ଫୋନ୍ କରିଦେଉଛି।
ନାଇଁ, ଆପଣ ରୁହନ୍ତୁ। ତାକୁ ମୁଁ କଲ୍ କରିଦେବି। ଆପଣ ବହୁତ ଥକି ଯାଇଛନ୍ତି, ଯାଆନ୍ତୁ ଫ୍ରେଶ୍ ହେଇଯାଆନ୍ତୁ। ଆଉ ଯାଇକି ଦେଖନ୍ତୁ ଜ୍ୟୋତି କେମିତି ଆପଣଙ୍କ ପାଇଁ ଆପଣଙ୍କ ରୁମ୍କୁ ସଜେଇଛି।
ଆଚ୍ଛା, ସେ ମୋ ପାଇଁ ମୋ ରୁମ୍ ସଜେଇଛନ୍ତି?
ହଁ। ଏଇ ଯୋଉ ସଜାସଜି କରି ତୁ ଯାଇଛୁ ନା ଜ୍ୟୋତି, ତାର ଫାଇଦା ଏବେ ମୁଁ ଉଠେଇବି।
ସାନ ବାବୁ, ସାନ ବାବୁ, ସାନ ବାବୁ, କୋଉଠି ଅଛ ତମେ? ସେ ଲୋକ ତ ଏଇ ଠିକଣା କହିଥିଲେ। ସାନ ବାବୁ, ସାନ ବାବୁ, ସାନ ଖୋଲ, ଖୋଲ କବାଟ। କିଏ ଅଛ? କବାଟ ଖୋଲ। ଆରେ କବାଟ ଖୋଲ। କବାଟ କାହିଁକି ବନ୍ଦ କଲ? ମହାଦେବଙ୍କ ରାଣ ଖାଇକି କହୁଛି, ତମ ହାତ ଗୋଡ଼ ଭାଙ୍ଗିକି ତମକୁ ଜୁସ୍ କରିକି ପିଇଦେବି। କବାଟ ଖୋଲ କହୁଛି। ଆରେ କିଏ ଅଛ? ଶୁଣି ପାରୁଛ?
ମୋତେ କ୍ଷମା କରିବ ଜ୍ୟୋତି, ବେଳେବେଳେ ପ୍ରତିଶୋଧ ନିଆଁରେ ନିର୍ଦ୍ଦୋଷ ବି ଜଳିଯାଆନ୍ତି।
ଖୋଲ, କବାଟ ଖୋଲ।
ଯାହା ତୁ କରିପାରିନୁ ଜ୍ୟୋତି, ତା ମୁଁ କରିବି। ଆଜି ରାତିରେ ଜୀବନ ବାବୁ ମୋର ହେବେ। କ୍ଷୀର ପିଇ ଦିଅନ୍ତୁ। ଗରମ ଅଛି, ପିଇ ଦିଅନ୍ତୁ।
ମାନସୀ, କ'ଣ ଏସବୁ?
ରାଗୁଛନ୍ତି କାହିଁକି? ଜ୍ୟୋତି ଆପଣଙ୍କ ପାଇଁ ଏସବୁ କରିଛି।
ଆଚ୍ଛା, ଜ୍ୟୋତି ତୁମକୁ ପଠେଇଛନ୍ତି ମୋତେ କ୍ଷୀର ଦେବା ପାଇଁ?
ଦେଖନ୍ତୁ, ଆପଣଙ୍କ ପାଇଁ ସେ କେତେ ଯତ୍ନ ନେଉଛି। ଜୀବନ ବାବୁ, ମୁଁ ମାନୁଛି ଗଲା କିଛି ଦିନ ଧରି ଆମ ଭିତରେ ବହୁତ ମନାନ୍ତର ହେଇଛି, ହେଲେ ତା ଭିତରେ ମୁଁ ଗୋଟେ କଥା ବୁଝିପାରିଛି, ଜ୍ୟୋତିର ଖୁସି ଆପଣଙ୍କଠାରେ ଅଛି ଆଉ ଆପଣଙ୍କ ଖୁସି ଜ୍ୟୋତିଠାରେ ଅଛି। ନିଅନ୍ତୁ ନା।
Thank you.
Jyoti, Jyoti, ମତେ କ୍ଷମା କରିଦେ। ହଁ, ମୁଁ ଆଉ କ'ଣ କରିଥାନ୍ତି କହିଲୁ? ଜୀବନ ବାବୁ ନିଶାରେ ଥିଲେ ଆଉ ମୋତେ କହିଲେ ସେ ମୋତେ ବହୁତ ଭଲ ପାଆନ୍ତି, ସେ ମୋ ବିନା କେବେ ବି ବଞ୍ଚିପାରିବେନି। ତାଙ୍କ କଥାରେ ମୁଁ ତରଳି ଗଲି। ତାପରେ ଜୀବନ ବାବୁ ଆଉ ମୋ ଭିତରେ ଯାହା ହେଲା। ଜ୍ୟୋତି, ତୁମ କଥାକୁ ବୁଝିବା ପାଇଁ ଚେଷ୍ଟା କରେ। ହଁ, ମୁଁ ପ୍ରେଗନେଣ୍ଟ ଅଛି ଆଉ ବିଧବା ବି। ତେଣୁ ଜୀବନ ବାବୁ ଆଉ ମୋ ଭିତରେ ଯାହା ହେଲା ତାପରେ ଭଲ ହବ ଯଦି ତୁ ଆମ ଜୀବନରୁ ଦୂରକୁ ଚାଲିଯିବୁ। ମୁଁ ତାଙ୍କ ସାଥିରେ ରହିବି।
ମୁଁ କେମିତି ବାହାରିବି ଏଇଠୁ? କବାଟ ବନ୍ଦ ଅଛି, ଆଉ କିଛି ରାସ୍ତା ବି ଦେଖାଯାଉନି ମତେ। କ'ଣ କରିବି ମୁଁ ଏବେ? ହେ ମହାଦେବ, ମତେ ରାସ୍ତା ଦେଖାଅ, ପ୍ଲିଜ ମତେ ରାସ୍ତା ଦେଖାଅ। ଆରେ, ଏଠି ତ ନେଟୱାର୍କ ନାହିଁ। ଆସିଯା ନେଟୱାର୍କ, ଆସିଯା। ହଁ, ନେଟୱାର୍କ ଆସିଗଲା।
ଜ୍ୟୋତି ଏତେ ସୁନ୍ଦର ଭାବରେ ରୁମ୍ଟାକୁ ସଜେଇଛନ୍ତି, ମୋର ଫ୍ରେଶ୍ ହେଇକି ନ ବସିବାଟା ଠିକ୍ ହେଇନଥାନ୍ତା। ଜ୍ୟୋତି, କୋଉଠି ଅଛ ତମେ?
ସାନ ବାବୁ, ତମେ ଘରେ ଅଛ?
ଏତେ ସବୁ ସଜାସଜି କରିକି ତମେ ନିଜେ ପଳେଇଗଲ? ଏ ଦେଖ, ତମେ ପଠେଇଥିବା କ୍ଷୀର ମୁଁ କେମିତି ପିଉଛି।
ସାନ ବାବୁ, ତମେ ଠିକ ଅଛ ତ?
ଆରେ, ମୋର କାହିଁ କ'ଣ ହବ? ମୁଁ ତ ପୁରା ଠିକ୍ ଅଛି। ଦେଖ, ପୁରା ମସ୍ତ ହେଇକି କ୍ଷୀର ପିଉଛି। ବାह, କ'ଣ କ୍ଷୀର ବନେଇଛ ତମେ। ଜ୍ୟୋତି, ତମେ ଘରକୁ କେତେବେଳେ ଆସିବ? ତମ କଥା ବହୁତ ମନେ ପଡୁଛି ମୋର।
ସାନ ବାବୁ, କିଏ ଜଣେ ମତେ ଫୋନ କରି କହିଲା କି ତମର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ଏଇଠି ଆସିକି ଫସି ଯାଇଛି। ସାନ ବାବୁ, ସାନ ବାବୁ, କ'ଣ ହେଲା ତମର? ମତେ କିଛି ବି ଦେଖାଯାଉନି। ତମେ ଠିକ ଅଛ ତ?
ମୋ ମୁଣ୍ଡ ବୁଲେଇ ଦଉଛି କାହିଁକି?
ଜୀବନ ବାବୁ, ଜୀବନ ବାବୁ, ଜୀବନ ବାବୁ, ଜୀବନ ବାବୁ, କ'ଣ ହେଲା? କ'ଣ ହେଲା ଆପଣଙ୍କର ଜୀବନ ବାବୁ?
ମୋର ଆଗରୁ ବୁଝିଯିବାର ଥିଲା ଏସବୁ ପଛରେ ଅପାର ହାତ ଥିବ।
ଜୀବନ ବାବୁ, କ'ଣ ହେଲା ଆପଣଙ୍କର? ହଁ, ଠିକ ଅଛନ୍ତି ନା ଆପଣ? ହଁ ଜୀବନ ବାବୁ, ଜୀବନ ବାବୁ, ମୁଁ ଆପଣଙ୍କୁ ଏତେ ଭଲ ପାଏ, ହେଲେ ଆପଣ ଜ୍ୟୋତି ପଛରେ ପାଗଳ ହେଉଛନ୍ତି। ହଁ।
ଅପା, ଅପା, ଇଏ ଠିକ କରୁନୁ ତୁ। ମୁଁ କହିଲି ଦୂରେଇ ରହ ମୋ ସ୍ୱାମୀଙ୍କଠୁ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନା ଜୀବନ ବାବୁ, ଏବେ ଆପଣ ମୋ ଭିତରେ କେହି ବି ଆସିବେନି, କେହି ବି ନୁହଁ।
ଜ୍ୟୋତି, ଜ୍ୟୋତି, ମୁଁ ଜ୍ୟୋତିଙ୍କୁ ଦେଖା କରିବି। ମୁଁ ଜ୍ୟୋତିଙ୍କୁ
ନାଇଁ ନାଇଁ ନାଇଁ,
ଜ୍ୟୋତିଙ୍କୁ ଦେଖା କରିବି।
ଶୁଣନ୍ତୁ ଶୁଣନ୍ତୁ, ଆଜି ଯାହା ବି ହବ ନା, ୟା ପରେ ଆପଣ ଆଉ ଜ୍ୟୋତିର ନାଁ ନେବା ପାଇଁ ଭୁଲିଯିବେ। ଏବେ ଆପଣଙ୍କ ମୁହଁରେ ଜଣଙ୍କ ନାଁ ରହିବ। ହଁ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଜ୍ୟୋତି, ଜ୍ୟୋତି ନୁହଁ, କେବଳ କେବଳ ମାନସୀ।
ଅପା, ତୁ ଏସବୁ କିଛି ବି ଠିକ କରୁନୁ। ଦୂରେଇ ରହ ମୋ ସ୍ୱାମୀଙ୍କଠୁ। କଣ କରିବି ମୁଁ? କେମିତି ଏଠୁ ବାହାରିବି? କୋଉଠି ଫସିଗଲି ମୁଁ? କିଏ ଅଛ? ଶୁଭୁଛି? ବାହାର କର ମତେ ଏ ଭିତରୁ, ପ୍ଲିଜ, ମତେ ବାହାର କର ଏ ଭିତରୁ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ହେ ମହାଦେବ, ମତେ ସାନ ବାବୁଙ୍କୁ ବଞ୍ଚେଇବାକୁ ହବ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଜ୍ୟୋତି।
ଖାଲି ଜ୍ୟୋତି, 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 ଏ ଜ୍ୟୋତି ପଛରେ ପଡ଼ିଛନ୍ତି।
ଜ୍ୟୋତି।
ହଉ ଛାଡ଼ ସେ କଥା, ମତେ କିଛି ଫରକ ପଡ଼ୁନି। ବାହାଘର ଦିନ ଜ୍ୟୋତି ଧୋକାରେ ଯେମିତି ଆପଣଙ୍କୁ ମୋଠୁ ଛଡ଼େଇ ନେଇଥିଲା, ଆଜି ରାତି ପରେ ଠିକ୍ ସେମିତି ଧୋକାରେ ଆପଣ ମୋର ହେଇଯିବେ।
ଜ୍ୟୋତି।
କିଛି ବି ଅନର୍ଥ ହବା ଆଗରୁ ମତେ ସାନ ବାବୁଙ୍କ ପାଖରେ ପହଞ୍ଚିବାକୁ ହବ।
ଜ୍ୟୋତି, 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 କୋଉଠି ଅଛ ତମେ? ଜ୍ୟୋତି।